ରାଉରକେଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣ। କଳକାରଖାନାରୁ ବାହାରୁଛି ବିଷାକ୍ତ ଧୂଆଁ ଏବଂ ବିଷାକ୍ତ ପାଣି, ଯାହା ପବନ ଏବଂ ନଦୀରେ ମିଶି ପରିବେଶକୁ ଅଧିକ ପ୍ରଦୂଷିତ କରୁଛି। ରାଜଧାନୀ ଦିଲ୍ଲୀ ଭଳି ରାଉରକେଲାର ସ୍ଥିତି ଆଗକୁ ଭୟଙ୍କର ହେବାକୁ ଯାଉଛି। କିନ୍ତୁ ସବୁ ଜାଣି ମଧ୍ୟ ପରିବେଶ ବିଭାଗ, ପ୍ରଶାସନ, ଏପରିକି ସହରବାସୀ ସମସ୍ତେ ଚୁପ୍।
ଇସ୍ପାତ ନଗରୀ ରାଉରକେଲା। ଏଠି ବସବାସ କରନ୍ତି 5 ଲକ୍ଷରୁ ଅଧିକ ଲୋକ। କଳକାରଖାନା ପାଇଁ ଜଣାଶୁଣା ଏହି ସହରର ପରିବେଶ ଏବେ ପ୍ରଦୂଷିତ। ବିଷାକ୍ତ ଧୂଆଁ ବଳୟରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବାଧ୍ୟ ହେଉଛନ୍ତି ସହରବାସୀ। ଖାଲି ଏତିକି ନୁହେଁ, କଳକାରଖାନାରୁ ବାହାରୁଥିବା ବିଷାକ୍ତ ପାଣି ବି ବିଶୋଧନ ନ ହୋଇ ସିଧାସଳଖ ନଦୀରେ ମିଶୁଛି, ଯାହାକୁ ବ୍ୟବହାର କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ଓଡ଼ିଶାର 6ଟି ପ୍ରଦୂଷିତ ସହର ମଧ୍ୟରେ ରହିଛି ରାଉରକେଲା।
ଏହାର କାରଣ ହେଉଛି ଦିନକୁ ଦିନ ବହୁ ମାତ୍ରାରେ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ହେଉଛି। ତାଙ୍କ ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ। ସରକାରଙ୍କର ଇନକମ୍ ଇମ୍ପୋର୍ଟାଣ୍ଟ, ତାଙ୍କର ପ୍ରଦୂଷଣ ଇମ୍ପୋର୍ଟାଣ୍ଟ ନୁହଁ। ତାଙ୍କର ଚେକିଂ ଦରକାର ନାହିଁ।
ଖାଲି କଳକାରଖାନା ନୁହେଁ, ଏଠି ରାସ୍ତାଘାଟରେ ସବୁବେଳେ ଧୂଳି ଉଡୁଛି। ଯାନବାହନରୁ ବାହାରୁଛି କଳା ଧୂଆଁ, ଯାହା ଉପରେ ରୋକ ଲଗାଇବାରେ ରାଉରକେଲା ପରିବହନ ବିଭାଗ ହୋଇଛି ବିଫଳ। ସେପଟେ ଧୀରେ ଧୀରେ ଜଙ୍ଗଲ ବି ସଫା ହେବାରେ ଲାଗିଛି। ଫଳରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ନିୟମ ମାନୁନଥିବା କଳକାରଖାନା ମାଲିକଙ୍କ ଉପରେ ଏବେ ରୋକ ଲଗାଇବା ନିହାତି ଜରୁରୀ ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ବିଭାଗର ଅଧିକାରୀ।
ପ୍ଲାଣ୍ଟେସନ୍ ତ ସେଥିପାଇଁ ତ ସବୁ ସମସ୍ତେ ତତ୍ପର ଲଗାଉଛନ୍ତି, ତ ସହିତ ଆହୁରି ଗଛ ଲଗାଇବା ଦରକାର। ଏବଂ ଯେଉଁ ସବୁ ୟୁନିଟ୍ ଗୁଡ଼ାକ ଅଛି ନିୟର ବାଇ ଅପ୍ ଟୁ କଲୁଙ୍ଗା, ସେଗୁଡ଼ାକ ତାଙ୍କର ଯେଉଁ ଏୟାର ପଲ୍ୟୁସନ୍ ୟୁନିଟ୍ ଗୁଡ଼ାକ ଯେଉଁ ଅଛି ବୋଲି କହୁଛନ୍ତି, ସେମାନଙ୍କର ପଲ୍ୟୁସନ୍ ଡିଭାଇସେସ୍ ଠିକ୍ରେ ଚଲାଇବା ଦରକାର ଏବଂ ଆମେ ଫ୍ରିକ୍ୱେନ୍ସି ଇନ୍ସପେକ୍ସନ୍ ହେବା ଦରକାର। ଯିଏ ଠିକ୍ରେ ନ ଚଲେଇବ ତାକୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କେବଳ ଏଠି ଯେଉଁ ଆଞ୍ଚଳିକ ଅଧିକାରୀ ଅଛନ୍ତି, ଯଦି କେତେବେଳେ ଗଣମାଧ୍ୟମରେ ଏସବୁ କଥା ପ୍ରକାଶ ପାଉଛି କିମ୍ବା ଆମେମାନେ କେହି କିଛି ଅଭିଯୋଗ କରୁଛୁ, ସେତେବେଳେ ଖାଲି ଗୋଟେ ଶୋ କଜ୍ ନୋଟିସ୍ କରୁଛନ୍ତି ଏବଂ ତାକୁ ଗଣମାଧ୍ୟମରେ ପ୍ରକାଶ କରି ଚୁପଚାପ ବସୁଛନ୍ତି। ଯେଉଁ 7ଟି ସହର ଆଜି ଗ୍ରୀନ୍ ଟ୍ରିବ୍ୟୁନାଲର ଲିଷ୍ଟରେ ଅଛି ଓଡ଼ିଶାର ଅଧିକ ପ୍ରଦୂଷଣଯୁକ୍ତ, ତା ମଧ୍ୟରେ ରାଉରକେଲା ସହର ବି ଅଛି।
ତେବେ ପ୍ରଶ୍ନ ଉଠୁଛି, ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିବା ନେଇ ଅବଗତ ଥାଇ ମଧ୍ୟ ଏହାକୁ ରୋକିବା ଦିଗରେ ପ୍ରଶାସନ କାହିଁକି କଡ଼ା ପଦକ୍ଷେପ ନେଉନାହିଁ? ପ୍ରଦୂଷଣ ପ୍ରସଙ୍ଗରେ ଜନପ୍ରତିନିଧି କିମ୍ବା ସହରବାସୀ କାହିଁକି ଚୁପ୍ ରହିଛନ୍ତି? ଯଦି ଏବେଠାରୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାନଯାଏ, ଆଗକୁ ଭୟଙ୍କର ପରିସ୍ଥିତି ଭୋଗିବେ ସହରବାସୀ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।